ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଗତ ଶୁକ୍ରବାର ରାତି ପ୍ରାୟ 7ଟା 40 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲେ ଭେଙ୍କୟା। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମେୟର ଅନନ୍ତ ନାରାୟଣ ଜେନା, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ବିଜେପି ନେତାମାନେ ଉପସ୍ଥିତ ରହିଥିଲେ। ଏତଦ୍ ବ୍ୟତୀତ ଉପରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମସ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଅଧ୍ୟକ୍ଷମାନେ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ସେଠାରୁ ଶ୍ରୀ ଭେଙ୍କୟା ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ଆଗନ୍ତୁକଙ୍କୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରୁ କିଟ୍ କ୍ୟାମ୍ପସ ପର୍ଯ୍ୟନ୍ତ ପ୍ରାୟ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟପାଳଙ୍କ ବାସଭବନରୁ ତାଙ୍କୁ କିଟ୍ କ୍ୟାମ୍ପସକୁ ନିଆଯାଇଥିଲା। ମଧ୍ୟାହ୍ନ 11ଟା ସମୟରେ ରାଜ୍ୟପାଳ ଉପରାଷ୍ଟ୍ରପତି ପହଞ୍ଚିଥିଲେ କିଟ୍ ବିଶ୍ୱବିଦ୍ୟାଳୟରେ। ସେଠାରେ ଶ୍ରୀ ଭେଙ୍କୟା ପଦ୍ମବିଭୂଷଣ ଶିଳ୍ପୀ ଡକ୍ଟର ରଘୁନାଥ ମହାପାତ୍ର, ଡକ୍ଟର ବିଥଲ ଦାସ ମୁଡ୍ରା, ଶ୍ରୀ କିଶନଲାଲ ଅଗ୍ରୱାଲଙ୍କୁ ସମ୍ମାନିତ କରିଥିଲେ।
ଯେତେ ବାହାରେ ଯେତେ ସମ୍ମାନ ପାଇଲେ ବି ଓଡ଼ିଶା ମାଟିରେ ଯେତେବେଳେ ସମ୍ମାନ ମିଳେ, ନିଶ୍ଚିତ ବହୁତ ଭଲ ଲାଗେ।
କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ସହ ପଦକ ଦେଇ ଉତ୍ସାହିତ କରିଥିଲେ ଓ ସେମାନଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ। ଓଡ଼ିଆ ଭାଷାରେ ପ୍ରଥମ କରି ବକ୍ତବ୍ୟ ରଖିଥିଲେ ଶ୍ରୀ ଭେଙ୍କୟା ନାଇଡୁ।
ମାନଙ୍କୁ ମୋର ନମସ୍କାର।
ଓଡ଼ିଶା ତାଙ୍କୁ ବହୁତ ଭଲ ଲାଗେ, କାରଣ ଏହା ପ୍ରଭୁ ଜଗନ୍ନାଥଙ୍କ ଦେଶ ବୋଲି ସେ କହିଥିଲେ।
ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ଏହାପରେ ସେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶୁଭ କାମନା ଦେଇ ଛାତ୍ରଛାତ୍ରୀମାନଙ୍କୁ କିଛି ନୀତିଶିକ୍ଷା ମଧ୍ୟ ଦେଇଥିଲେ।
Of a great culture. India is a great country. जो आदिकाल से, वेद काल से, पुण्य काल से, पुराण काल से जो पूर्वजों ने दिया और दिया, विरासत हमको दिया, उसको हमेशा कायम रखना चाहिए। भारतीय कहने में गर्व महसूस करना चाहिए। We are Indian.
ଦିନ 1:30ରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ପିଲାମାନଙ୍କ କୃତିତ୍ୱକୁ ନେଇ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜକୁ ବହୁତ ଗର୍ବ ଅନୁଭବ କରିବା ସହ ପିଲାଙ୍କ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା କରିଥିଲେ।
ପିଲାମାନେ ଏବଂ ଷ୍ଟାଫ୍ ମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଭେଙ୍କୟା ନାଇଡୁଜୀ, ଭାରତର ଉପରାଷ୍ଟ୍ରପତି ମହୋଦୟ, ସେ ହେଲା ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶାକୁ ଏବଂ ପିଲାଙ୍କୁ ଯେଉଁ ଏତେ ସୁନ୍ଦର ଭାବରେ ସେ ବୁଝେଇ ଦେଲେ, ମାତୃଭାଷା ଏବଂ ନିଜ ଜନ୍ମଭୂମି, ମଦରଲ୍ୟାଣ୍ଡ, ଏସବୁ ଜିନିଷ ଉପରେ ଯେଉଁ ବୁଝେଇଲେ, ସେଇଟା ପିଲାଙ୍କ ପାଇଁ ବହୁତ ଉପାଦେୟ ହେବ।
ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ନିଜ ସାଙ୍ଗସାଥୀଙ୍କ ସହ ଖୁସି ମନାଇବା ଓ ନିଜର କୃତିତ୍ୱ ଅର୍ଜନ ପରେ ଆଗାମୀ ଭବିଷ୍ୟତର ଲକ୍ଷ୍ୟ ସ୍ଥିର କରିସାରିଥିବା ମତ ଦେଇଥିଲେ।
ମୋ ନାଁ ଏସୋ ଖାସ୍କା। ମୁଁ କିସ୍ ସ୍କୁଲରେ ପଢ଼ିଥିଲି। MSc complete କରିଛି ଇନ୍ କେମିଷ୍ଟ୍ରିରେ।
ମୋ ନାଁ ହେଉଛି ପାୟଲ ଦାସ ଆଉ ମୁଁ ଏଇଠୁ ବିବିଏର ଡିଗ୍ରୀ ଆଜି ମୁଁ ରିସିଭ୍ କଲି ଆଉ I am very proud କି ମୁଁ ଏଇ ଇନଷ୍ଟିଚ୍ୟୁଟ୍ରୁ ଆଜି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
बहुत अच्छा लग रहा है ये सब, like it is from the help of my guide, my friends, my parents, God, everybody. This is a very good institute. It encourages the students to pursue what they want. So
I feel very proud to be here, and honorable guest, Vice President of India is present. So I'm very lucky. I feel very lucky to be present in front of him and on the same stage as him. So I am very proud, and I can say that, yeah, I've been from a great university. So that's all.
ପିଲାଙ୍କ ଖୁସିକୁ ନେଇ ଅଭିଭାବକମାନେ ମଧ୍ୟ ନିଜ ଖୁସି ଜାହିର କରିଥିଲେ, ଯାହା ତାଙ୍କ ମୁଖରୁ ବେଶ୍ ଜଣାପଡ଼ୁଥିଲା।
I am father of Priyanka Bera, who won the
बहुत अच्छा लग रहा है, बहुत प्राउड फील कर रहा हूँ। मेरी बेटी आज एमटेक डिग्री हासिल कर लिया।
କିଟ୍ ବିଶ୍ୱବିଦ୍ୟାଳୟର ବାର୍ଷିକ ସମାବର୍ତ୍ତନ ଉତ୍ସବ ହେଉ ଅବା ଆଉ କିଛି, କିନ୍ତୁ ଉପରାଷ୍ଟ୍ରପତିଙ୍କ ଏହି ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ସାରା ରାଜଧାନୀ ଯେପରି ଚଳଚଞ୍ଚଳ ହୋଇଉଠିଥିଲା। ଉପରାଷ୍ଟ୍ରପତି ହେବା ପରେ ଏହା ଥିଲା ଶ୍ରୀ ଭେଙ୍କୟା ନାଇଡୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।